Hello friend, welcome to Bloom Education. ବର୍ତ୍ତମାନ ଆମେ ପଢ଼ିବା ନାଇନ୍ଥ କ୍ଲାସ୍ରେ ଥିବା ଆଲଜେବ୍ରାର ସେକେଣ୍ଡ ଚାପ୍ଟର ରିଏଲ୍ ନମ୍ବର, ବାସ୍ତବ ସଂଖ୍ୟା। ସଂଖ୍ୟା ବିନା ମାନବ ସଭ୍ୟତାର ଅଗ୍ରଗତି ଅସମ୍ଭବ। କେଉଁ କାଳରୁ ସଂଖ୍ୟାର ସୃଷ୍ଟି ହୋଇଛି ତାହା କହିବା ଅସମ୍ଭବ। ତଥାପି ସଂଖ୍ୟାମାନଙ୍କ ମଧ୍ୟରେ ପ୍ରଥମେ ଆସିଥାନ୍ତି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା କ'ଣ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ଇଂଲିଶରେ ଆମେ ତାକୁ କ'ଣ କହୁଛନ୍ତି? ନ୍ୟାଚୁରାଲ ନମ୍ବର। ଆଚ୍ଛା, ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ କେଉଁମାନେ? ଏନ୍ is equal to ମୁଁ ଲେଖିପାରିବି 1 2 3 4 5 6 7। ଇଏ ହେଉଛି ଆମର କେଉଁ ସଂଖ୍ୟା? ଗଣନ ସଂଖ୍ୟା ଅନ୍ତର୍ଭୁକ୍ତ। ତାହେଲେ ଏଇ ଯେଉଁ ଏନ୍, ଏନ୍ ପୁଣି କ'ଣ? ଏନ୍ ହେଉଛି ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟାର ସଂକେତ। କ୍ୟାପିଟାଲ ଏନ୍କୁ ବା ବଡ଼ ଏନ୍କୁ ଆମେ କ'ଣ କହୁଛନ୍ତି? ଏଇ ଯେଉଁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟାର ସଂକେତ। ଡଟ୍ ଡଟ୍ର ଅର୍ଥ ହେଉଛି ଯେ ୟା ପରେ ସଂଖ୍ୟା କ୍ରମାନ୍ୱୟରେ ବଢ଼ି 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 ଚାଲିଛି ଏବଂ ଗଣନ ସଂଖ୍ୟାର ଶେଷ ମଧ୍ୟ ନାହିଁ। ଥରେ ଗୋଟେ କ୍ଲାସ୍ରେ କ'ଣ ହେଲା କି ଶିକ୍ଷକ ପଢ଼ାଉଥାନ୍ତି ଛାତ୍ରଛାତ୍ରୀମାନଙ୍କୁ ଏଇ ଗଣନ ସଂଖ୍ୟା ବିଷୟରେ। ସାର୍ ପଚାରିଲେ, ଆଚ୍ଛା ପିଲାମାନେ କହିଲ ସବୁଠୁ ବଡ଼ ସଂଖ୍ୟାଟି କିଏ? ଜଣେ ପିଲା କହିଲା, ସାର୍ ମୁଁ ଜାଣିଛି। କ'ଣ ନା 10000। ସାର୍ ଏକ ଦଶ ଶହ ହଜାର। ସାର୍ 10,000 ହେଲା ଆଜ୍ଞା ସବୁଠୁ ବଡ଼ ସଂଖ୍ୟା। ସେ ଭିତରେ କିନ୍ତୁ ଆଉ ଜଣେ ପିଲା କହିଲା, ନା ସାର୍ 10,000 ସିଏ ରାମୁ କହୁଛି, କିନ୍ତୁ ମୁଁ ଜାଣିଛି ଆଜ୍ଞା 10,001ଟା ବଡ଼। ତାଙ୍କ ଭିତରୁ ଆଉ ଜଣେ କହିଲେ, ନା ସାର୍ 10,002ଟା ହେଉଛି ସବୁଠୁ ବଡ଼। ଶେଷରେ ଏଇ ସିଦ୍ଧାନ୍ତରେ ସେମାନେ ଉପନୀତ ହେଲେ ଯେ ଗଣନ ସଂଖ୍ୟାର ବଡ଼ ସଂଖ୍ୟା କେହି ନାହିଁ। ଯିଏ ଯେତିକି କହିବ ତା ଉପରେ +1 କରିଦେଲେ ତା ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ ଗଣନ ସଂଖ୍ୟା ଭିତରେ ଆମେ ପୁରା କ୍ଲିଅର ଭାବେ ବୁଝିଲେ, 1ରୁ ଆରମ୍ଭ ହୋଇ ୟାର ଶେଷ ନାହିଁ। ତାପରେ ନେକ୍ସଟ ଦେଖିବା ଆମେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ତ ଜାଣିଗଲେ, ଏନ୍ ମାନେ ଏତିକି ଜିନିଷ ଆମେ ବୁଝି ଯାଇଛନ୍ତି। ପୁଣି ଯେଉଁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲା, ଏଇଥିରେ କେଉଁ ସଂଖ୍ୟା ଗୁଡ଼ିକ ରହିବେ ତା ସହିତ ଚିହ୍ନ କ'ଣ? ୟାର ଚିହ୍ନ ହେଉଛି ଏନ୍ ଷ୍ଟାର। ଏନ୍ ଷ୍ଟାର କହିଲେ ଆମେ ବୁଝିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏନ୍ ଷ୍ଟାର କହିଲେ ଆମେ କ'ଣ ବୁଝିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। କିନ୍ତୁ କ୍ୟାପିଟାଲ ଏନ୍ ଯେତେବେଳେ କହୁଛନ୍ତି ସେତେବେଳେ ଆମେ କ'ଣ କହୁଛନ୍ତି? ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଏନ୍ ଷ୍ଟାରରେ କେଉଁମାନେ ରହୁଛନ୍ତି? ଏନ୍ ଷ୍ଟାରରେ ରହୁଛନ୍ତି ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଆମେ ତାଲିକା ପଦ୍ଧତିରେ ଲେଖିପାରିବା। 0ରୁ ଆରମ୍ଭ ହେବ, 0 1 2 3 4 ଏପରି ଡଟ୍ ଡଟ୍, ମାନେ ୟାର ମଧ୍ୟ ଶେଷ ନାହିଁ। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା N star is equal to 0 1 2 3 4। ଯଦି କେବଳ ଏନ୍ ଆସିବ ତାହେଲେ 1 2 3 4 5 6 7 ଆସିଲା। ନେକ୍ସଟ ଆସିବା କୋଉଠିକି? ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟାର ସଂକେତ ହେଉଛି ଜେଡ୍। ଜେଡ୍ କ'ଣ? ପୂର୍ଣ୍ଣ ସଂଖ୍ୟା। ଏଥିରେ ବିଶେଷ କରି ଗଣନ ସଂଖ୍ୟା, ଯେତିକି ବି ଗଣନ ସଂଖ୍ୟା ସିଏ ଥିବ, ତା ସହିତ ଶୂନ ବି ଥିବ, ତାହା ସହିତ ଋଣାତ୍ମକ ସଂଖ୍ୟା। ଆଚ୍ଛା, ଗଣନ ସଂଖ୍ୟାରେ ବିଶେଷ କରି କ'ଣ ରହୁଛି? ସବୁ ଧନାତ୍ମକ ସଂଖ୍ୟା। ଏଇଠି ଯେଉଁ ଆମେ ଦେଖିଲେ ସବୁଗୁଡ଼ା ଧନାତ୍ମକ ସଂଖ୍ୟା ଅଛି କି ନାହିଁ? ବା ଧନାତ୍ମକ ସଂଖ୍ୟା ପୁଣି ସାର୍ କହିବେ ଧନାତ୍ମକ ପୁଣି କ'ଣ? ଧନାତ୍ମକ ହେଉଛି ପଜିଟିଭ୍, ଅର୍ଥାତ୍ ପ୍ଲସ୍। ସବୁଗୁଡ଼ାର ପ୍ଲସ୍ ଭ୍ୟାଲୁ ଅଛି କି ନାହିଁ? ସବୁଗୁଡ଼ାରେ ପ୍ଲସ୍। ଯେହେତୁ 1 ଲେଖିଛନ୍ତି ତା ଅର୍ଥ ହେଉଛି +1, 2 ମାନେ +2, 3 ମାନେ +3। ଗୋଟେ ଜାଗାରେ 7 ଲେଖା ହେଇଛି, ତା ଅର୍ଥ ଆମେ ବୁଝିଲେ କ'ଣ? ଇଏ ହେଉଛି ପଜିଟିଭ୍ରେ ଅଛି ବା ଧନାତ୍ମକରେ ଅଛି ବା +7। ଠିକ୍ ଅଛି। ଏ ଯେଉଁ ଗଣନ ସଂଖ୍ୟା ଶୂନ ଏବଂ ଋଣାତ୍ମକ ସଂଖ୍ୟାର ସମାହାରରେ ହିଁ ହେଉଛି ପୂର୍ଣ୍ଣ ସଂଖ୍ୟା ବା ଜେଡ୍ ସେଟ୍। ତାହେଲେ ଏମାନଙ୍କୁ ନେଇକି ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ଟାକୁ କ'ଣ ଲେଖିପାରିବା? Z is equal to dot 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 -5 -4 -3 -2 -1 0 1 2 3 dot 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 dot। ଅର୍ଥାତ୍ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାର ସେଟ୍ରେ କେଉଁମାନେ ରହୁଛନ୍ତି? ଆଚ୍ଛା, 0 ସଂଖ୍ୟାଟି ରହୁଛି। 0 ଉପରେ ଲକ୍ଷ୍ୟ କରାଗଲା 1 ବି ରହୁଛି, -1 ବି ରହୁଛି, ତା ମାନେ ମୁଁ +-1 ବି ଲେଖିପାରିବି। ତାପରେ 1ର ପରବର୍ତ୍ତୀ ସଂଖ୍ୟାକୁ ଲକ୍ଷ୍ୟ କଲି କିଏ? 2 ରହୁଛି, ଠିକ୍ ଅଛି। କିନ୍ତୁ -1 ପୂର୍ବରୁ ଦେଖୁଛି କାହାକୁ? -2, ତା ମାନେ +-2 ବି, ଅର୍ଥାତ୍ 0 +-1 +-2 +-3 +-4, ଏମାନେ ସବୁ ହେଉଛନ୍ତି କେଉଁ ସଂଖ୍ୟା ଅନ୍ତର୍ଭୁକ୍ତ? ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ। ଆଚ୍ଛା, ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେକୌଣସି ସଂଖ୍ୟା ପାଖକୁ ଆମେ ଯିବା, ଆମେ ସପୋଜ -3 ପାଖକୁ ଗଲେ ତାର ଡାହାଣ ପଟକୁ ଯେତେବେଳକୁ ଯିବା ସେତେବେଳକୁ କ'ଣ ହେବ? ସେତେବେଳକୁ ବଢ଼ି ବଢ଼ି ଯିବ।
ବଢ଼ି ବଢ଼ି ଯିବ। କ'ଣ ବଢ଼ି ବଢ଼ି ଯିବ? ମୂଲ୍ୟ। ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରୁ ବାମ ପଟକୁ ଆସିବା, ସେତେବେଳକୁ କ'ଣ ହେବ? କମି କମି ଯିବ। ଯଦି ଜଣେ କହିବ ନା ସାର୍ ଶୂନ ପାଖକୁ ଯିବା, ଶୂନ ଜାଗାରୁ କ'ଣ ହେବ? କିଛି ନାହିଁ। ଶୂନର ଯେତେବେଳେ ଡାହାଣ ପଟ ଯେଉଁ ସଂଖ୍ୟା ଅଛି, କିଏ ଅଛି? ୱାନ୍। ୱାନ୍ ମାନେ ଶୂନର କୌଣସି ଭ୍ୟାଲୁ ନାହିଁ, କିନ୍ତୁ ୱାନ୍ର ଗୋଟେ ଭ୍ୟାଲୁ ରହୁଛି, ଏକ ରହୁଛି। ତାପରେ ଦୁଇ, ତାପରେ ତିନି, ତାପରେ ଚାରି, ତାମାନେ ବଢ଼ି ବଢ଼ିଗଲା। କିନ୍ତୁ ବାମକୁ ଆସିଗଲେ -1, ସିଏ କେଉଁଥିରେ ଆସିଲା? ଋଣରେ ଆସିଲା। -2, ଋଣ ଅଧିକ ଋଣ ହେଇଗଲା। -3, ଆହୁରି ଋଣ ଅଧିକ ହେଇଗଲା। -4, ଅଧିକ ଋଣ ହେଇଗଲା। ଅଧିକ ଋଣ ହେଇଗଲା ମାନେ ତାର ମୂଲ୍ୟ କ'ଣ କମିଗଲା। ଠିକ୍ ଅଛି। ତାହେଲେ ଆମେ ଏତିକି ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯେକୌଣସି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାରୁ ଡାହାଣ ପଟକୁ ବଢ଼ି ବଢ଼ି ଯିବା ଏବଂ ସେହି ସଂଖ୍ୟାର ବାମ ପଟକୁ କମି କମି ଆସିବା। ଓକେ, ବର୍ତ୍ତମାନ ମନରେ ପ୍ରଶ୍ନ ଆସୁଥିବ ଯେ ଏ ଯେଉଁ ସଂଖ୍ୟା, କେଉଁ ସଂଖ୍ୟା, ଗଣନ ସଂଖ୍ୟା ହେଲା, ପୂର୍ଣ୍ଣ ସଂଖ୍ୟା ହେଲା, ଏ ସଂଖ୍ୟା ଗୁଡ଼ିକ କିଏ ସୃଷ୍ଟି କରିଥିଲେ, କେବେ ଆମ ମାନବ ସମାଜରେ ଏ ସଂଖ୍ୟା ସବୁ ଆସିଥିଲା? ବିଶେଷ କରି ଜଣାଯାଏ ଯେ ଭାରତୀୟ ବ୍ରହ୍ମଗୁପ୍ତ ସେ ଗୋଟେ ପୁସ୍ତକ ଲେଖିଥିଲେ, ବ୍ରହ୍ମ ସିଦ୍ଧାନ୍ତ। ପୁସ୍ତକ ଲେଖିଥିଲେ କ'ଣ? ବ୍ରହ୍ମ ସିଦ୍ଧାନ୍ତ। ଏଇ ଯେଉଁ ବ୍ରହ୍ମ ସିଦ୍ଧାନ୍ତରେ ଶୂନ ଏବଂ ଋଣାତ୍ମକ ସଂଖ୍ୟା ବିଷୟରେ ଲେଖା ହେଇଛି। ସେଥିପାଇଁ କି ଭାରତୀୟମାନଙ୍କୁ ଶୂନ ଏବଂ ଋଣାତ୍ମକ ସଂଖ୍ୟାର ସୃଷ୍ଟିକର୍ତ୍ତା ବୋଲି ମଧ୍ୟ କହନ୍ତି। ଠିକ୍ ଅଛି। ସେ ଭିତରେ ପୁଣି ଆଉ ଗୋଟେ କଥା ଯେ ଭାରତୀୟ ବ୍ରହ୍ମଗୁପ୍ତ ଯେଉଁ ଲେଖିଥିଲେ, ବ୍ରହ୍ମଗୁପ୍ତ ଲେଖିଥିଲେ କ'ଣ, ବ୍ରହ୍ମ ସିଦ୍ଧାନ୍ତଟା କେବେ ଲେଖା ହେଇଥିଲା? ବ୍ରହ୍ମଗୁପ୍ତଙ୍କର ଜନ୍ମ ହେଉଛି ଖ୍ରୀଷ୍ଟାବ୍ଦ 598। ସେଇ ଟାଇମ୍ରେ ଏ ଜିନିଷ ସବୁ ଲେଖା ହେଇଛି, 600ରୁ 700 ଭିତରେ, ମାନେ ଆଜକୁ 1300 ବର୍ଷ ପୂର୍ବରୁ। 1300 ବର୍ଷ ପୂର୍ବରୁ ଏଇ ଶୂନ ଋଣାତ୍ମକ ସଂଖ୍ୟା ବିଷୟରେ ସେମାନେ ଜାଣିଥିଲେ। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଯେ ପରିମେୟ ସଂଖ୍ୟା କ'ଣ ବା ପରିମେୟ ସଂଖ୍ୟା କାହାକୁ କୁହାଯାଏ, ୟା ରୂପ କିପରି। ଯେକୌଣସି ପରିମେୟ ସଂଖ୍ୟାର ବ୍ୟାପକ ରୂପ ହେଉଛି ପି ବାଇ କ୍ୟୁ। ବ୍ୟାପକ ରୂପ ହେଉଛି କ'ଣ? P by Q. ଆଚ୍ଛା, ଏ ଯେଉଁ ପି ଆଉ କ୍ୟୁ ଭିତରେ ପି ଓ କ୍ୟୁ କ'ଣ, କେଉଁ ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ପି ଓ କ୍ୟୁ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା, କିନ୍ତୁ Q is not equal to 0। Q କେତେବେଳେ ବି ଶୂନ ସାଙ୍ଗରେ ସମାନ ହେବ ନାହିଁ। ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମେ କେଉଁଗୁଡ଼ାକୁ କହିଲେ ଆଜ୍ଞା? ଜେଡ୍ ସେଟ୍ରେ ଯେଉଁଗୁଡ଼ା ଥିଲେ, କେଉଁଗୁଡ଼ା ଥିଲେ? 0, ±1, ±2, ±3, ଏଗୁଡ଼ା। ୟା ଭିତରେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟା ଭିତରେ 0 ବି ଅଛି, କିନ୍ତୁ ନିୟମ ହେଲା କ'ଣ? କ୍ୟୁ କେତେବେଳେ ବି 0 ହେବ ନାହିଁ। ଆମେ କିଛି ଏକ୍ଜାମ୍ପଲ୍ ନେଇକି ପରିମେୟ ସଂଖ୍ୟା କରିବା। ସପୋଜ ମୁଁ ଗୋଟେ ସଂଖ୍ୟା ଲେଖିଲି 1/2। ଆଚ୍ଛା, ଏଇ ଜାଗାରେ ସିଏ କ'ଣ କହିଛି? ପରିମେୟ ସଂଖ୍ୟାର ବ୍ୟାପକ ରୂପ ପି ବାଇ କ୍ୟୁ। ମାନେ ଏଇଟା କ'ଣ ପି ବାଇ କ୍ୟୁ ରୂପରେ ଲେଖା ହେଇଛି କି ନାହିଁ? ଏଠି ମୁଁ ପି କେତେ କହିପାରିବି? 1 କହିବି। କ୍ୟୁ କେତେ କହିପାରିବି? 2। ଆଚ୍ଛା, ପି ହେଲା 1, କ୍ୟୁ ହେଲା 2, ଏମାନେ ଦୁଇ ଜଣ ଜେଡ୍ ସେଟ୍ରେ ଅଛନ୍ତି କି ନାହିଁ? ପି ହେଲା 1, 1 କିଏ ଅଛି? କ୍ୟୁ ହେଲା 2, କିଏ ଅଛି? ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଦେଖିବା ଆମେ 6 ବାଇ -7। ଇଏ ପି ବାଇ କ୍ୟୁ ରୂପରେ ଲେଖା ହେଇଛି କି ନାହିଁ? ହଁ, ପି ହେଲା କେତେ? 6, ଠିକ୍ ଅଛି। କ୍ୟୁ ହେଲା କେତେ? -7। ୟା ଭିତରେ ±6, ±7 ଆସିବ କି ନାହିଁ? ନିଶ୍ଚିତ ଆସିବ। ତା ମାନେ 6 ବାଇ -7 ବି ଗୋଟେ ପରିମେୟ ସଂଖ୍ୟା, 1/2 ମଧ୍ୟ ଏକ ପରିମେୟ ସଂଖ୍ୟା। ସପୋଜ ଗୋଟେ ଜାଗାରେ ଲେଖା ହେଇଛି କେତେ? 2। ଆଚ୍ଛା, ଏଇ 2 ଏକ ପରିମେୟ ସଂଖ୍ୟା ଆମେ କହିବା କି ନାହିଁ? ଆମେ ଜାଣିଛନ୍ତି 2 ତଳେ କିଛି ନାହିଁ, ତା ମାନେ ତାର ଅର୍ଥ କ'ଣ ଅଛି? 1 ଅଛି। ଅର୍ଥାତ୍ ଏ ଜାଗାରେ ଆମେ ପି ବାଇ କ୍ୟୁ ରୂପରେ ଯଦି ଲେଖିବା, ପି ହେଉଛି କେତେ? 2, କ୍ୟୁ ହେଉଛି କେତେ? 1। ତାମାନେ ଇଏ ବି ଗୋଟେ ପରିମେୟ ସଂଖ୍ୟା। ଗୋଟେ ଜାଗାରେ ଲେଖା ହେଇଛି -70 ଲେଖା ହେଇଛି, ଇଏ ଗୋଟେ ପରିମେୟ ସଂଖ୍ୟା ହେବ କି ନାହିଁ? ହଁ, ନିଶ୍ଚିତ ହେବ। କେମିତି ପରିମେୟ ସଂଖ୍ୟା? କାହିଁକି ନା ୟା ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ଅର୍ଥାତ୍ P is equal to -70 ଏବଂ Q is equal to ହେଉଛି 1, Q is equal to ହେଉଛି 1। ତାମାନେ ଇଏ ବି ଗୋଟେ ପରିମେୟ ସଂଖ୍ୟା ହେବ। ଠିକ୍ ଅଛି। କିନ୍ତୁ ସପୋଜ ଗୋଟେ ଜାଗାରେ ଲେଖା ହେଇଛି, କେଉଁ ରୂପରେ ଲେଖା ହେଇଛି କେତେ? 10/0 ଲେଖା ହେଇଛି। ଠିକ୍ ଅଛି, 10/0 ଲେଖା ହେଇଛି। ତାହେଲେ ଏ କେସ୍ରେ ଇଏ ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। କ'ଣ ପାଇଁ ହେବ ନାହିଁ? ସିଏ କ'ଣ କହିଛି କି ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି, ତାମାନେ ଜିରୋଟା କ'ଣ ପୂର୍ଣ୍ଣ ସଂଖ୍ୟା ନୁହଁ କି? ହଁ, ଜିରୋଟା ପୂର୍ଣ୍ଣ ସଂଖ୍ୟା ଅଟେ, କିନ୍ତୁ Q is not equal to 0 କହିଛି, ମାନେ କ୍ୟୁ କେତେବେଳେ ବି ଜିରୋ ହେଇପାରିବନି, କାହିଁକି ନା ପି ବାଇ କ୍ୟୁ ରୂପରେ ଆମେ ଲେଖିଲେ 10/0 ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। କ'ଣ ପାଇଁ ହେଇପାରିବନି? ଆମେ ଗୋଟେ ସାଧାରଣ ଆଇଡ଼ିଆ ଖଟେଇବା। ଗୋଟେ ସ୍ଥାନରେ ଲେଖା ହେଇଛି 0 ବାଇ 10 ଲେଖା ହେଇଛି। ୟାର ଅର୍ଥ ଆମର କ'ଣ କି? 0 ହରଣ 10। ୟାର ଅର୍ଥ ଆମେ କ'ଣ ଲେଖନ୍ତି? 0କୁ ହରଣ କରିବା କେଉଁଥିରେ? 10ରେ। 10ରେ କେତେ ଗୁଣିଲେ 0 ହେବ? 10 ଶୂନ 0, ନିଶ୍ଚୟ ମାଇନସ୍ 0। ଆଚ୍ଛା, ବର୍ତ୍ତମାନ ଏଇ ସ୍ଥାନକୁ ଆସିବା। କ'ଣ ଲେଖା ହେଇଛି? 10 ବାଇ 0, 10 ବାଇ 0 ଲେଖା ହେଇଛି। ଠିକ୍ ଅଛି। ୟାର ଅର୍ଥ କ'ଣ କି? 10 ହରଣ 0। ଠିକ୍ ଅଛି। ତା ମାନେ ମୁଁ କେତେ ଲେଖିପାରିବି? 10 ହରଣ 0 ମାନେ କେତେ ଲେଖିପାରିବି? 10 ହରଣ ମାନେ କ'ଣ? 10କୁ ହରିବି କାହା ଦ୍ୱାରା? 0 ଦ୍ୱାରା। 0ରେ କେତେ ଗୁଣିଲେ 10 ହେବ ବା 0ରେ କେତେ ଗୁଣିଲେ 10 ହେବ, ସେମିତି କିଛି ହେଇପାରିବ କି? 0 ତ ଯାହା ସହିତ ଗୁଣି ହେବ ସିଏ ପୁରା 0 କରିଦେବ ନା। ଯାହାଫଳରେ 0ରେ ଯଦି 10 ଗୁଣିବି ତାହେଲେ କ'ଣ ହେବ? 0। ତେଣୁକରି ୟାର କୌଣସି ମୂଲ୍ୟ ଆସୁନାହିଁ। ଅର୍ଥାତ୍ ଯେତେବେଳେ ବି ହର ଶୂନ ଥାଏ ବା ହର ଯେତେବେଳେ ଶୂନ ଥାଏ, ତାର ମୂଲ୍ୟ ଆସେ କେତେ? ଇନଫିନିଟିଭ୍। ବା ୟାକୁ ଆମେ କ'ଣ କହନ୍ତି? ନିରର୍ଥକ। ୟାକୁ କ'ଣ କହନ୍ତି? ନିରର୍ଥକ। ବା ୟାର ଚିହ୍ନ କ'ଣ? ଇନଫିନିଟ୍। ପି ବାଇ କ୍ୟୁ ରୂପରେ ଯେତେବେଳେ ପରିପ୍ରକାଶ କରୁଛନ୍ତି ଯେକୌଣସି ସଂଖ୍ୟାକୁ, କ୍ୟୁ କେତେବେଳେ ବି ଶୂନ ହୋଇନଥିବ। ତାହେଲେ ଏଇଠି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଆମେ କ'ଣ କ'ଣ ଜାଣିଲେ? ଫାର୍ଷ୍ଟ ଜାଣିଲେ ଗଣନ ସଂଖ୍ୟା ଏନ୍, କ୍ୟାପିଟାଲ ଏନ୍। ତାପରେ କ'ଣ ଜାଣିଲେ? ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାପରେ କ'ଣ ଜାଣିଲେ? ଜେଡ୍, ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ ଜାଣିଲେ? ପରିମେୟ ସଂଖ୍ୟା କ୍ୟୁ। ଠିକ୍ ଅଛି। ପରିମେୟ, ପୂର୍ଣ୍ଣ, ତା ପୂର୍ବଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ, ଇଏ ଆସିଲା ଗଣନ ସଂଖ୍ୟା। ଠିକ୍ ଅଛି। ଟିକେ ଲକ୍ଷ୍ୟ କରିବା ଭଲ ଭାବରେ। ଏ ଯେଉଁ ଏନ୍ ଲେଖା ହେଇଛି ଗଣନ ସଂଖ୍ୟା, ଏଥିରେ କେଉଁମାନେ ଥିଲେ କି? 1, 2, 3, 4, 5, 6 dot dot। ଏଥିରେ କିଏ ଥିଲେ? 0, 1, 2, 3। ଠିକ୍ ଅଛି। ପୂର୍ଣ୍ଣ ସଂଖ୍ୟାରେ କିଏ ଥିଲେ? Dot dot dot, -2, -1, 0, 1, 2, 3, O O Q is not equal to 0। ଏଇଟା ହିଁ ମାନେ କ'ଣ କହିଥିଲେ? ପି ବାଇ କ୍ୟୁ ଆକାରରେ ଲେଖୁଥିବା, ଯେଉଁଠି ପି ଓ କ୍ୟୁ କ'ଣ ପୂର୍ଣ୍ଣ ସଂଖ୍ୟା ହେଇଥିବେ, କିନ୍ତୁ Q is not equal to 0 ହେଇଥିବେ। ଏତିକି ଜିନିଷ ଆମେ ଜାଣିଲେ। ଏଥିରେ ଗୋଟେ ସମ୍ପର୍କ ଦେଖିଲେ ଯେ ଗୋଟେ ପୂର୍ଣ୍ଣ ସଂଖ୍ୟା ସିଏ ପରିମେୟ ହେଇପାରିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ସିଏ ପରିମେୟ ହେଇପାରିବ। -1 ଗୋଟେ ଜାଗାରେ ଲେଖା ହେଲା, ତଳେ କିଛି ନାହିଁ ମାନେ 1 ଅଛି, ଅର୍ଥାତ୍ ଇଏ ପି ବାଇ କ୍ୟୁ ଆକାର ଆମେ ଲେଖିଲେ ପି ହେଲା -1, କ୍ୟୁ ହେଲା 1। ଠିକ୍ ଅଛି। 1 ଯଦି ଲେଖିବା, ତଳେ କିଛି ନାହିଁ ମାନେ 1 ଅଛି, ଅର୍ଥାତ୍ ପି ବାଇ କ୍ୟୁ ଆକାରରେ ଯଦି ଆମେ ପରିପ୍ରକାଶ କରିବା, ପି ହେଲା 1, କ୍ୟୁ ବି ହେଲା 1। ଠିକ୍ ଅଛି। ଜଣେ କହିଲା ସାର୍ 0 0 ଅଛି, ତା ତଳେ ବି କିଛି ନାହିଁ ମାନେ କ'ଣ ହେବ? 1 ଅଛି, ଅର୍ଥାତ୍ ପି ବାଇ କ୍ୟୁ ଆକାରରେ ଯଦି ପରିପ୍ରକାଶ କରିବା, ପି ହେଲା କେତେ? 0, କ୍ୟୁ ହେଲା କେତେ? 1। ଏଇଠି ରିଲେସନ୍ ଜାଣିଲେ ଯେ ପ୍ରତି ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ହେବେ। ଏବଂ ଏଠି ଆଉ ଗୋଟେ ଜିନିଷ ଦେଖିବା, ଲକ୍ଷ୍ୟ କରିବା ଯେ ଏନ୍ ଷ୍ଟାରରେ ଯାହା ଅଛି 0, 1, 2, 3, ଏଥିରେ ଅଛି କି ନାହିଁ? 0, 1, 2, 3 ଅଛି। ଆଚ୍ଛା, ଗଣନ ସଂଖ୍ୟା, ସମସ୍ତ ଗଣନ ସଂଖ୍ୟା ଏନ୍ ଷ୍ଟାରରେ ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟରେ ଅଛି କି ନାହିଁ? 1, 2, 3 ହଁ ଅଛି। ତା ମାନେ ଏଠି ଆମେ କନଫର୍ମ ହେଇଗଲେ ଏନ୍ ଉପସେଟ୍ ଏନ୍ ଷ୍ଟାର ଉପସେଟ୍ ଜେଡ୍ ଉପସେଟ୍ କ୍ୟୁ। ଅର୍ଥାତ୍ ଉପସେଟ୍ର ଅର୍ଥ ବି ମୁଁ ବୁଝାଇଥିଲି। ଗୋଟେ ଜାଗାରେ ଲେଖା ହେଇଛି ଏ ଉପସେଟ୍ ବି, ତା ମାନେ ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛି କହୁଥିଲେ। ଗୋଟେ ଜାଗାରେ ଲେଖା ହେଇଛି ଏମ୍ ଉପସେଟ୍ ଏନ୍, ମାନେ ଏମ୍ ର ସମସ୍ତ ଉପାଦାନ ଏନ୍ ସେଟ୍ ମଧ୍ୟରେ ଅଛି। ଠିକ୍ ଅଛି। ଏଠି ମଧ୍ୟ ଠିକ୍ ସେହିପରି ଏନ୍ ଉପସେଟ୍ ଏନ୍ ଷ୍ଟାର ମାନେ ଏନ୍ ର ସମସ୍ତ, ଏନ୍ ସେଟ୍ର ସମସ୍ତ ଉପାଦାନ ଏନ୍ ଷ୍ଟାରରେ ଅଛି। 1, 2, 3 ସମସ୍ତ ଉପାଦାନ 1, 2, 3, 4, 5, 6, 7 ସବୁ ଏନ୍ ଷ୍ଟାର ମଧ୍ୟରେ ଅଛି କି ନାହିଁ? ସାର୍ ଅଛି। Very good. N star ଉପସେଟ୍ ଜେଡ୍, ତା ମାନେ ଏଠି ଆମେ କ'ଣ ବୁଝିପାରିବା ଯେ ଏନ୍ ଷ୍ଟାର ଅର୍ଥ ଆମେ କ'ଣ ଜାଣିଛନ୍ତି? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 0, 1, 2, 3, 4, 5, 6 dot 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 ଅଛି। ଏମାନେ ସମସ୍ତେ ପୂର୍ଣ୍ଣ ସଂଖ୍ୟା ସେଟ୍ ମଧ୍ୟରେ ଅଛନ୍ତି କି ନାହିଁ? ଅଛନ୍ତି। 0, 1, 2, 3, 4, 5, 6, 7, 8, 9, 10 ଚାଲିଲା। କ୍ଲିଅର? ତାହେଲେ ସେହିପରି ଜେଡ୍ ସେଟ୍ରେ କେଉଁମାନେ ରହିଲେ? Dot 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 dot, -2, -1, 0, 1, 2, 3, 4, 5 dot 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 dot। ଏମାନେ ସମସ୍ତ ଋଣାତ୍ମକ, ସମସ୍ତ ଧନାତ୍ମକ ସଂଖ୍ୟା। ତା ସହିତ କିଏ ଆସୁଛି? 0। ତ ଏ କ୍ଷେତ୍ରରେ ଏଇ ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଯେଉଁ ସଂଖ୍ୟାମାନେ ଅଛନ୍ତି, ଏ ପରିମେୟ ସଂଖ୍ୟାରେ ମଧ୍ୟ ରହିବେ। ତେଣୁକରି ଏନ୍ର ସମସ୍ତ ଉପାଦାନ ଏନ୍ ଷ୍ଟାର ଅଛି, ଏନ୍ ଷ୍ଟାରର ସମସ୍ତ ଉପାଦାନ ଜେଡ୍ ସେଟ୍ରେ ଅଛି, ଜେଡ୍ର ସମସ୍ତ ଉପାଦାନ କ୍ୟୁ ସେଟ୍ରେ ଅଛି। ତା ମାନେ ଏଇ କ୍ଷେତ୍ରରେ ମୁଁ କ'ଣ ଲେଖିପାରିବି? ଏନ୍ ଉପସେଟ୍ ଅଫ୍ ଏନ୍ ଷ୍ଟାର ବି ଲେଖିପାରିବି, ଏନ୍ ଉପସେଟ୍ ଅଫ୍ ଜେଡ୍ ବି ଲେଖିପାରିବି, ଏନ୍ ଉପସେଟ୍ କ୍ୟୁ ବି ଲେଖିପାରିବି। ମାକ୍ସିମମ୍ ଟାଇମ୍ ଏ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ପଡ଼େ। ବେଳେବେଳେ ଦେଇଥିବ ଜେଡ୍ ଉପସେଟ୍ ଏନ୍, ଠିକ୍ କି ଭୁଲ?
ୟାର ଅର୍ଥ ଆମେ କ'ଣ ବୁଝିବା? ଯେହେତୁ ଜେଡ୍ ଉପସେଟ୍ ଏନ୍ ଲେଖିଛି, ମାନେ ଜେଡ୍ର ସମସ୍ତ ଉପାଦାନ ଏନ୍ରେ ଅଛି କି? ଜେଡ୍ରେ କେଉଁ କେଉଁ ଉପାଦାନ ମାନେ ରହିଲେ? 0 plus minus 1 plus minus 2 plus minus 3 dot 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 dot, କିନ୍ତୁ ଏନ୍ରେ କେବଳ 1 2 3 4, ତାହେଲେ ନାହିଁ, ଅର୍ଥାତ୍ ଇଏ ହେବ ଭୁଲ। ଓକେ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ସେଥିପାଇଁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବାନି। ଧନ୍ୟବାଦ।